ଏବେ ଦିନକୁ ଦିନ ବାଲି ମାଫିଆମାନେ ସକ୍ରିୟ ହୋଇ ଚୋରାରେ ବାଲି ଚାଲାଣ କରି ମାଲେମାଲ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ପ୍ରଶ୍ରୟ ଦେଉଛନ୍ତି ପୋଲିସ ଓ ତହସିଲ ପ୍ରଶାସନ। ଏଭଳି ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଥାନା ଅଧୀନ କୁମୁଡା ଜୟପୁର ଫାଣ୍ଡି ଅଞ୍ଚଳରେ। ବାଲି ମାଫିଆ ଶେଖ ଡବୁ ପୋଲିସ ଓ ତହସିଲ ପ୍ରଶାସନକୁ ମାସିକିଆ ଚାନ୍ଦା ଦେଇ ନିର୍ଭୟରେ ଦିନ ଦ୍ୱିପହରରେ ଚୋରା ବାଲି ଚାଲାଣ କରୁଛନ୍ତି। ଫାଣ୍ଡିର ଅସାଧୁ ଅଧିକାରୀ ଓ ତହସିଲର ଅସାଧୁ କର୍ମଚାରୀ ସବୁ ଜାଣି ଚୁପ୍ ହୋଇ ବସିଛନ୍ତି, ଯାହାଫଳରେ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ଏଠାରେ ପ୍ରଶାସନ ଓ ବାଲି ମାଫିଆଙ୍କ ମଧ୍ୟରେ ଭିତରି ସଲାସୁତୁରାରେ ଚୋରା ବାଲି ଚାଲାଣ ନିର୍ଭୟରେ ହେଉଅଛି, ଯାହାକି ପୋଲିସ ଓ ତହସିଲର ପରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାରଙ୍କ ରାଜସ୍ୱ ହାନି ହେବା ସହ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଆଜି ପ୍ରତ୍ୟୁଷରୁ ନମ୍ବର ବିହୀନ ଓମ୍ ତ୍ରିନାଥାୟ ନମ ନାଲି ଟ୍ରାକ୍ଟର ଓ ଜଗା କାଳିଆ ବ୍ଲୁ ଟ୍ରାକ୍ଟର ଦୁଇଟି ଗେଙ୍ଗୁଟି ନଦୀରୁ ବାଲି ଉଠାଇବାକୁ ଆସିଥିଲା। ଜଗା କାଳିଆ ଟ୍ରାକ୍ଟରଟି ନଦୀରୁ ବାଲି ଉଠାଉଥିବା ବେଳେ ଅନ୍ୟ ଗାଡ଼ିଟି ଲୋଡିଂ ପାଇଁ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଫାଣ୍ଡି ଅଧିକାରିଣୀ ଶକୁନ୍ତଳା ଦାସଙ୍କୁ ବାରମ୍ବାର ଫୋନ୍ରେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେଣୁ ବିଭାଗୀୟ ଅଧିକାରୀ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବାଲି ମାଫିଆ ଶେଖ ଡବୁ ଓ ଅସାଧୁ ପୋଲିସ ଓ ତହସିଲ କର୍ମଚାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।